ବୋହୂ ମାଡ଼ରେ ହସ୍ପିଟାଲରେ ପହଞ୍ଚିଗଲେ ଶାଶୁ। ଶାଶୁକୁ ମାଡ଼ ମାରି ମୁଣ୍ଡକୁ ଫଟାଇ ଦେଇଛି ବୋହୂ। ଆଉ ନ୍ୟାୟ ପାଇଁ ଥାନାରେ ବସିଲେ ଶାଶୁ। ଘରୋଇ କଳି ଯେ ଉଗ୍ର ରୂପ ନିଏ, ଇଏ ହେଉଛି ତାର ବଡ଼ ଉଦାହରଣ। ତେବେ ପୋଲିସ କୁଆଡ଼େ ସହଯୋଗ କରୁନି, ଏଭଳି ଅଭିଯୋଗ ହୋଇଛି। ଅବଶ୍ୟ ଶାଶୁ ବୋହୂ କଳିରେ କିଏ ସତ କହୁଛି ଓ କିଏ ମିଛ କହୁଛି ଜାଣିବା ମୁସ୍କିଲ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଟିକେ ଭଲ କରି ଦେଖନ୍ତୁ, କେମିତି ବୋହୂ ନିଜ ଶାଶୁକୁ ଆକ୍ରମଣ କରୁଛି ଆଉ ଅନ୍ୟପଟେ ଏ ବ୍ୟକ୍ତି ବି ମାରଣାସ୍ତ୍ର ଧରି ଘରୁ ବାହାରିଛନ୍ତି। ଏସବୁ ଘଟଣା ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବ ନିଶ୍ଚୟ। ଏଠାରେ ଏମିତି କ'ଣ ହୋଇଛି? ଏମାନେ କାହିଁକି ଏମିତି ଆକ୍ରମଣ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଜଣେ ବୃଦ୍ଧାଙ୍କୁ ତାଙ୍କ ବଡ଼ ବୋହୂ ନିର୍ଯାତନା ଦେଇଥିବାର ଏ ହେଉଛି ସିସିଟିଭି ଭିଜୁଆଲ। ସିସିଟିଭିରେ ସିନା ସବୁକିଛି ରେକର୍ଡ ହୋଇଛି, କିନ୍ତୁ ବୃଦ୍ଧାଙ୍କୁ ଏଯାଏଁ ମିଳିନି ନ୍ୟାୟ। ନ୍ୟାୟ ପାଇଁ ଥାନାକୁ ଧାଇଁ ଆସିଛନ୍ତି ବୃଦ୍ଧା। ଆଉ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରି ଥାନା ଦୁଆରେ ଜଗି ରହିଲେ। କାଳେ ଘରକୁ ଗଲେ ବୋହୂ ପୁଣି ବାଡ଼େଇବ, ସେହି ଡରରେ ଘରକୁ ବି ଗଲେ ନାହିଁ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହୋଇ ଅନେକ ବୁଢ଼ା ବାପା ମା ଶେଷରେ ବୃଦ୍ଧାଶ୍ରମର ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ଆଉ ଆଜି ପୁଣି ଜଣେ ବୃଦ୍ଧାଙ୍କ ସହ ହୋଇଥିବା ଅନ୍ୟାୟର ଖବର ଆମ ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଅସ୍ତରଙ୍ଗ ବ୍ଲକ ଆଇଁସିଣିଆ ଗାଁରେ ଘଟିଯାଇଛି। ଏହି ଗାଁର ଶୋଭା ସ୍ୱାଇଁ ନାମକ ବୃଦ୍ଧାଙ୍କୁ ତାଙ୍କ ବଡ଼ ବୋହୂ ପାରିବାରିକ କଳହକୁ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବୃଦ୍ଧା ଜଣକ ଅସ୍ତରଙ୍ଗ ଥାନାରେ ଏନେଇ ଏତଲା ଦେଇଛନ୍ତି। ଅନ୍ୟପଟେ ବୋହୂ ମାଡ଼ ମାରିଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି, ତେଣୁ କେହି ଫାଙ୍କି ପାରିବେନି। ଅବଶ୍ୟ ଏହା କେଉଁ ପରିସ୍ଥିତିରେ ଘଟିଛି, ଅସଲରେ ଦୋଷ କାହାର, ଏସବୁ ତଦନ୍ତ ହେବା ଦରକାର। ଅଭିଯୋଗ ଅନୁଯାୟୀ ଅନେକ ସମୟରେ ବଡ଼ ବୋହୂ ବନି ସ୍ୱାଇଁ ନିଜ ଶାଶୁଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରୁଛି ବୋଲି ଶାଶୁ ଶୋଭା ସ୍ୱାଇଁ ଅଭିଯୋଗ କରିଛନ୍ତି। ବୋହୂର ନିର୍ଯାତନା ସହି ନପାରି ବୃଦ୍ଧା ଜଣକ ଅସ୍ତରଙ୍ଗ ଥାନାକୁ ନ୍ୟାୟ ପାଇଁ ଆସିଥିଲେ ଆଉ ବଡ଼ ବୋହୂ ବନି ସ୍ୱାଇଁଙ୍କ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ଅସ୍ତରଙ୍ଗ ପୋଲିସ ମାଡ଼ ଖାଇଥିବା ବୃଦ୍ଧାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଶୋଭା ସ୍ୱାଇଁ। ବୃଦ୍ଧା ଦିନ 11ରୁ ଥାନାକୁ ଆସି ରାତି 10ଟା ପର୍ଯ୍ୟନ୍ତ ବସି ରହିଥିବା ବେଳେ ମାଡ଼ ମାରିଥିବା ବଡ଼ ବୋହୂ ଦିନ 12ଟାରେ ଥାନାକୁ ଯେମିତି ଖାଲି ହାଜିରା ଦେଇ ଫେରି ଯାଇଥିଲେ। ପରେ ବୃଦ୍ଧା ଜଣକ ନ୍ୟାୟ ପାଇଁ ଥାନାରେ ଅଡ଼ି ବସିଥିଲେ। ଫଳରେ ଅସ୍ତରଙ୍ଗ ପୋଲିସ ବୃଦ୍ଧାଙ୍କୁ କୁଆଡ଼େ ଜବରଦସ୍ତ ଏକ ବୃଦ୍ଧାଶ୍ରମକୁ ନେଇ ଛାଡ଼ି ଆସିଥିଲା। ତାଙ୍କୁ ଥାନା ଗାଡ଼ିରେ ପୋଲିସ ଆଶ୍ରମ ପଠାଇ ଦେଇଥିବା କହିଛନ୍ତି ବୃଦ୍ଧା।
ଅସୁବିଧା ଥିଲା ଘରେ, ମୋ ଭାଇ ଦେଇଦେଲା, ଭାଉଜ ଦେଇଦେଲା, ବସରେ ପଇସା ବି ପଇସା ଦେଇଦେଲା, ଅଷ୍ଟମୀ ପଇସା। ପୁଅ ପରୁଆ, ମୁଁ ପରୁଆ, 1000 ଟଙ୍କା ଦେଇଦେଲା। ବୋହୂକୁ ନେଇକିରି ଦେଲି ଜଣେ, ବୋହୂ ନେଲାନି, ରଖିଲାନି। କହିଲା ମାମୁଁ ଘର ପଇସା ଆମେ ରଖିବୁନୁ, ଆମେ ଗୋଟାଏ ମାମୁଁ ଘରେ ରଖିବୁ। ଧର୍ମ ଥାଇଆ ମାମୁଁ ଘର ପଇସା ରଖିଛୁ, ରଖିବୁନୁ। ଏମିତି ଯାଇକରି ପୁଅ ସାଥିରେ କଥା ହେଲି, ପୁଅ ସାଥିରେ ଜଣେ କଥା ହେଲି, ପୁଅ ସବୁ କଥା କହିଲା, ଅମକ କଲୁନୁ, ନଡ଼ିଆ ପଇସା କଣ କଲୁ, ପଇଡ଼ ପଇସା କଣ କଲୁ, ମୋ ପୁଅକୁ ଦେଲୁନୁ, ତୁ ସବୁ ରଖିଲୁ। ମୁଁ ବାଇରେ ଥିଲି, ବାଇରୁ ଆସିକିରି ଦାଣ୍ଡରେ କାହାକୁ କଣ ଭାଙ୍ଗିଲା ଜିନିଷ, ଆଇଲା ମୋ ପାଖକୁ, ମୁଁ ମାରିବ ମାରିବ, ସେ ପଡ଼ିଥିଲା ଏତେ ମୋଟା ଏଇ ଚାଖୁଣ୍ଡା ଡାହି ଏଡ଼େ ଖଣ୍ଡେ ପିଟିଦେଲା ଏଇଠି ପାରେ। ପିଟିଦେଲା ବେଳକୁ ମୁଁ ଗଲି, ତା ମୁଣ୍ଡ ଛୁଟିକି ଧରିଛି ବୋହୂ। ଓ ଏଇଠି ବାଡ଼େଇ ଚାରିପାରେ। ମୁଁ କହିଲା ମୁଣ୍ଡ ଫାଟି ନାଲି। ସେଇଠୁ ମୁଁ ଯାଇଥିଲି ଶେଷାଇ ପୁତୁରା ପୁତୁରା, ପୁଅକୁ ଡାକିଲି, ମୁଁ ନାଲି ବଞ୍ଚୁଲି। ପୁଅ ମେଡ଼ିକାଲ ଆଣିକିରି ଆସି ଥାନାକୁ ଯାଇଥିଲୁ। ଥାନାରେ ଗଲେ ବସିଲୁ, ସାର୍ ମାନେ ନଥିଲେ। ତେଣୁ ଗଲେ ଯାଇକିରି ପଚାରିଲେ, ମୋତେ ପଚାରିଲେ ଯାହା ମୁଁ କହିଲି, ସେ ପଚାରିଲେ। ମୁଁ ଉଠିକିରି ଆଇଲି ଫେର ବାହାରକୁ। ସିଏ ସମସ୍ତେ ଘରେ ଦି ଯାକ ବୋହୂ ପୁଅ ଥିଲେ। ସେ ସାର୍ ତାଙ୍କୁ କ'ଣ କହିଲେ, ସିଏ ସେଇଠୁ ଗଲେ ଘରକୁ। ମୁଁ ସେଇଠି ବଇଛି, ସେ ସେଇଠି ଦୁଆର ମୁହଁରେ। ମୋତେ ସେଇଠୁ ସାର୍ କହନ୍ତି, 10ଟା ରାତି ହେଲାଣି ମାଉସୀ, ତମ ପିଲାଙ୍କୁ କୁହ ନେଇଯାଆନ୍ତୁ। ମୋ ପୁଅକୁ ସେଇଠୁ ଆସି କହିଲେ, ସେ ସେଇଠୁ କହିଲେ ବୋଉ ତ ଆଇଛି, ଇଏ ମୁଁ ନେଇକିରି କାହିଁ ଯିବି? ଫେର ନେଇକି ଯିବି, ମାରିଦେବେ, ମୁଁ ମୋ ନାଁରେ କେସ୍ ଦେବି। ମୁଁ ସେଇଠୁ ଗଲି, ମୁଁ କହିଲି ମୁଁ ଯିବି। ନା ମାଉସୀ, ଯାଅ ବାରି ତମ ପୁଅ ହାତରେ। ମୁଁ କହିଲି ମୁଁ ଯିବିନି, ମୋ ନ୍ୟାୟ ମିଳୁନି, ମୁଁ ଯିବିନି। ବସିଲି। ସେଠୁ ସେ ସାର୍ କୁଆଡ଼େ ଯାଇଥିଲେ, 10ଟା ରାତି ହେଲାଣି, ସେ ସେଠୁ ଆଇଲେ। ଆସିକିରି ମୋତେ କହନ୍ତି, ମାଉସୀ, ତମ ପୁଅ ନେବେନି, ଆଉ ତମେ ଚାଲ, ମୁଁ କ'ଣ ବୃଦ୍ଧ ଆଶ୍ରମକୁ ଯିବ ଭାରି। ମୁଁ କହିଲି ମୁଁ ଯିବିନି, ଏଇଠି ଶୋଇବି, ଏଇଠି ରହିବି। ନା, ଆମେ କ'ଣ ଜଗିକିରି ତମକୁ ବସିବୁ? ଥାନାରେ ନେଡ଼ିସି ନାହାନ୍ତି, ତମେ ରହିବନି। ମୁଁ କହିଲି ମୁଁ ଯିବିନି। ନା, ତମେ ଯିବନି କ'ଣ, ତମ ଜବରଦସ୍ତି ଟେକିକିରି ନେଇଯିବୁ। ମୁଁ କହିଲି ମୋ ପୁଅ ଯାଇଛି ଧରି ହେବା ପାଇଁ, ଆଣିକି ଆସୁ, ପୁଅ ହାତରେ ଯିବି, ନହେଲେ ତମ ହାତରେ ଯିବି। ନା ନା, ସେ ଝିଅଟା ମୋ ଖୁଆକୁ ଧରିକିରି ଗାଡ଼ିରେ ଆଣି ବସେଇଲା, ମେଡ଼ିକାଲ ନେଇକି ଗଲା, ନେଇକି ସେଠି ଛାଡ଼ିକି ଆଇଲା। ଆଉ ମୁଁ ସେ ଆଶ୍ରମରେ କ'ଣ ମୁଁ କ'ଣ ଜାଣିଛି, ସେ କ'ଣ ଜଗନ୍ନାଥ ଆଶ୍ରମ ନା କ'ଣ ସେ ଛାଡ଼ିକି ଆଇଲେ। ଆଉ ସକାଳେ ମୋ ଘରେ ଖାଇକିରି ଆଇଥିଲି ଚୁନା, ଆଉ ମୁଁ ଖାଇନି।
ଅନ୍ୟପଟେ ବଡ଼ ପୁଅ ମାରଣାସ୍ତ୍ର ନେଇ ଘରୁ ବାହାରୁଥିବାର ଏକ ଚିତ୍ର ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବୃଦ୍ଧା ଓ ସାନ ପୁଅ ଭୟଭୀତ ଅଛନ୍ତି। ତେବେ ଏହି ଘଟଣାରେ ଅସ୍ତରଙ୍ଗ ପୋଲିସ ବୃଦ୍ଧା ଦେଇଥିବା ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିବା ସହିତ ଭାରତୀୟ ନ୍ୟାୟ ସଂହିତାର 126(2), 296, 115(2), 351(2) ଦଫା ଲଗାଇ କେବଳ ମାମଲା ରୁଜୁ କରିଛି। ବଡ଼ ପୁଅ ବୋହୂଙ୍କୁ ପଚରା ଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। କିନ୍ତୁ ଏନେଇ ପୋଲିସ କିମ୍ବା ବଡ଼ ପୁଅ ବୋହୂଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅସ୍ତରଙ୍ଗ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ଆମ ଭାଉଜ ଯିଏ ବାହାଘରର 6 ବର୍ଷ ପରେ, ମୋ ବାହାଘର ପୂର୍ବରୁ, ମୋ ବାହାଘର 6 ବର୍ଷ ହେଲାଣି, ସେ 6 ବର୍ଷ ହେଲା ବାହାରେ ରହୁଥିଲେ। ଏମିତି ଆଙ୍କ ନୀତିଗତି ସକାଶେ ସେ ଘରେ ରହିପାରନ୍ତି। ବାପା ଥିଲାବେଳେ ବାପାଙ୍କୁ ଶୋଧନ୍ତି ତ ସେ ରହିପାରନ୍ତିନି। ବାପା ମଲା ପରେ ଇଏ ଜବରଦସ୍ତି ଘରେ ପଶନ୍ତି। ଅବଶ୍ୟ ତାଙ୍କ ଭାଗ ଦୁଇ ପୁଅ ମାନେ ତାଙ୍କ ଭାଗ ମୁଁ ମନା କରୁନି, କିନ୍ତୁ ମୋ କହିବା କଥା ସଂସାରରେ ଯେମିତି ମଣିଷ ସବୁବେଳେ ଝଗଡ଼ା, 2 ଦିନେ 3 ଦିନେ ଝଗଡ଼ା। ଆଙ୍କ ଭୟରେ ମୁଁ ଘରେ ଗୋଟେ ସିସି କ୍ୟାମେରା ଆଜ୍ଞା ଲଗେଇଛି, ଛୋଟକାଟିଆ ଗୋଟେ ଲଗେଇଛି। ସେଥିରେ ସିସିଟିଭିରେ କ୍ୟାମେରାରେ ସବୁଦିନ ମୁଁ ରେକର୍ଡ଼ିଂ ରଖେ, ଯେଉଁଟା ଯେଉଁଟା ପଏଣ୍ଟ ଭୁଲ କରନ୍ତି ମୁଁ ସାର୍ଙ୍କୁ ଆଣି ଆଉ ଆଗରୁ ଗୋଟେ ଥର ଏଫଆଇଆର୍ ଦେଇଥିଲି ଥାନାରେ। ଦୀର୍ଘ 13-14 ଦିନ ପର୍ଯ୍ୟନ୍ତ ଏଫଆଇଆର୍ ଡକା ନାହିଁ, ଡକା ଆସାମୀକି ଡକା ନାହିଁ, କିଛି ନାହିଁ। ମୁଁ 14 ଦିନ ପରେ ଆମ ଭାଇ ଯେତେବେଳେ ବଡ଼ ଭାଇ ହାଇଦ୍ରାବାଦ ଆସି ପୁଣି ବାହାରିଲେ ହାଇଦ୍ରାବାଦ ଯିବେ ବୋଲି, ମୁଁ ସାର୍ଙ୍କୁ ଫୋନ୍ କଲି, I ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲି, ସାର୍ କ'ଣ ହେଲା କେସ୍ଟା ମୁଁ କଲି, ଆପଣ କାହିଁ ଡାକିଲେନି? ଆସାମୀ ଥରେ ତ ଡାକିକି ପଚାରିବେ ନା, ତୁ କ'ଣ ଚାହୁଁ ଏଫଆଇଆର୍ଟା ରେଜିଷ୍ଟ୍ରି କରିଦି, ମାନେ ଧମକଉଛନ୍ତି ସିଏ, ଆସାମୀକି ଡାକିବେନି। ତାପରେ ଏବେ ମାଆଙ୍କୁ କାଲି ଆମ ବଡ଼ ଭାଉଜ ଏଇ ଚାଉଳ ଇଏ ସକାଶେ ସେ ରେକର୍ଡ଼ିଂ ବି ଭିଡ଼ିଓ ମୁଁ ଚାହିଁବେ ତ ମୁଁ ଦେବି, ସେ ଭିଡ଼ିଓ ବି ଅଛି। ସିଏ କ'ଣ କରିଛନ୍ତି, ବୋଉ ଦାଣ୍ଡରେ ଠିଆ ହେଇଛି, ସେ ଭାଉଜ ଆମର ସିଆଡ଼ୁ କ'ଣ ଫୋନ୍ରେ କଥା ହେଇକି ଆଇଲେ, ଭିଜୁଆଲରେ ଅଛି, ଗୋଟେ ଚାଖୁଣ୍ଡା ଡାହି ସେଠି ପଡ଼ିଥିଲା, ବୋଉ ମୁଣ୍ଡକୁ 3-4 ପାରେ ବାଡ଼େଇଛନ୍ତି, ବାଜିଛି 3 ପାରେ ଖଣ୍ଡେ ବାଜିଛି, ଆଉ ଯାହା ପଛପଟେ ବାଜିଛି। ବାଜିଲା ପରେ ମୁଁ ବୋଉକୁ ନ୍ୟାୟ ଚାହୁଁଛି ଯେ ସେ ଲୋକ ମୁଁ ଯାହା ଦେଖିଲି ଆଜ୍ଞା 6 ମାସ କ'ଣ, ମୁଁ 6 12 ବର୍ଷ ହେଲା ତାଙ୍କ ବାହାଘର ମୁଁ ଦେଖିଲି, ସେ ଲୋକ ବଦଳିବେନି। ଆମ ଭାଉଜ ଯିଏ ତାଙ୍କ ଜୀବନରେ ସେ ବଦଳିବେନି। କିନ୍ତୁ
ମୁଁ ପଛରେ ଶୁଣିବାକୁ ପାଇଲି ଏମାନଙ୍କର ଶାଶୁ ବୋହୂର କଳି, ଶାଶୁ ବୋହୂର ଯେଉଁ କଳି, ବୋହୂର ଆମେ ଦେଖିଛୁ, ବୋହୂର ଯେଉଁ କ'ଣ ହେଇଛି କ'ଣ ନାହିଁ ଜାଣିନୁ, କିନ୍ତୁ ଶାଶୁର ମୁଣ୍ଡ ଫାଟିକିରି ଏଠି ସବୁ ମାନେ ଫୁଲି ଯାଇଥିଲା। ଫୁଲି ଯାଇଥିଲା ଯେତେବେଳେ ସେମାନେ ଆସିଥିଲେ ଥାନାକୁ, ଥାନାକୁ ଯେତେବେଳେ ଆସିଥିଲେ ଆମେମାନେ ଦୌଡ଼ିକି ଆସିଲୁ, ଯେତେବେଳେ ଗାଁର ଭାଇଟା ଆମେ ଦୌଡ଼ିକି ଆସିଲୁ, ଦୁଇ ଭାଇଙ୍କର କେମିତି ଆପୋଷ ସମାଧାନ ହେଇଯିବ କେମିତି ପାଇଁ, ସେ ପାଇଁ ଆମେ କୋସିସ କଲୁ କି ଆମେ ଆଙ୍କୁ ବି ବୁଝେଇଲୁ ତାଙ୍କୁ ବି ବୁଝେଇଲୁ କ'ଣ ହେଇଛି। କିନ୍ତୁ ଯେହେତୁ ଗୋଟେ ବୃଦ୍ଧା ଲୋକ, ତାପରେ ତାଙ୍କ ଘରେ କୌଣସି କଥା ଯୋଗୁଁ ପାରିବାରିକ କଳହ ଝଗଡ଼ାପତ୍ର ହେଇଛି, ହେଲା ପରେ ସେମାନେ ଥାନାକୁ ନ୍ୟାୟ ପାଇଁ ଆସିଥିଲେ। ନ୍ୟାୟ ପାଇଁ ଯେତେବେଳେ ଆସିଥିଲେ ଏମାନଙ୍କୁ କ'ଣ କରାଗଲା କି ଯେଉଁ ଲୋକ ବାଡ଼େଇଛି ତାଙ୍କର ନାଁରେ ଏଫଆଇଆର୍ ହେଇଥାନ୍ତା, ତାଙ୍କ ବିଷୟରେ ଆଙ୍କୁ ଡକାଯାଇଥାନ୍ତା। ଏମାନେ କ'ଣ କଲେ, ଆଇଆଇସି କାଲି ଆକ୍ଚୁଆଲି ବ୍ଲକରେ କ'ଣ ମିଟିଂ ବଗେରା ଥିଲା, ସେମାନେ ବ୍ଲକରେ ଥିଲେ, ତାପରେ ଲେଟ୍ରେ ଆସିଲେ। ଏମାନେ ଯେତେବେଳେ 12ଟା 1 ବେଳେ ଆସି ବସିକିରି 3ଟା ବେଳେ ଆଇଆଇସି ସାର୍ଙ୍କ ସହିତ ଦେଖା ହେଲା। ଆଇଆଇସି କ'ଣ ଆଲୋଚନା ହେଲା ନ ଆଲୋଚନା ହେଲା ଆମକୁ ଭିତରେ ନଥିଲୁ, ଆମେ ବାହାରେ ଥିଲୁ। ସେମାନେ ଆଲୋଚନା ହେଲା, ଇଏ ମାଡ଼ ଖାଇବା ଲୋକ ହେଲା ଇଏ, ଆଉ ମାଡ଼ ଦବା ଲୋକଙ୍କୁ ଆଇଆଇସି ପଠେଇଥିଲେ। ତାପରେ ଆମେ ଯେତେବେଳେ 2 ଘଣ୍ଟା 3 ଘଣ୍ଟା ଆମକୁ କିଛି କହିନାହାନ୍ତି କ'ଣ ତମକୁ ହେଲା କ'ଣ ନାହିଁ। ଇଏ ଯେଉଁ ବୁଢ଼ୀ ଲୋକ ଏମାନେ ବାହାରେ ଚେୟାର ପାଖରେ ବସିଥିଲେ, ଏମାନେ ଆଲୋଚନା କରୁଥିଲେ। ଆମେ ବୁଝାଉଛୁ କି ଆସ, ସେ ତମର ପୁଅ ବାଡ଼ିଆ ବାଡ଼ି ହେଇଗଲା, ଝଗଡ଼ାପତ୍ର ହେଇଗଲା, ଆମେ ଆପୋଷ ସମାଧାନ କରିବା ନା ମୋତେ ନ୍ୟାୟ ଦରକାର। ଇଏ ଚେୟାରରୁ ଉଠିଲେ ନାହିଁ। ଆମେ ଆଇଆଇସିକି 2 ଘଣ୍ଟା ପରେ ଫୋନ୍ କଲୁ, ଯିଏ ଲୋକ ବାଡ଼େଇଥିଲା ସିଏ ସାଙ୍ଗେ ସାଙ୍ଗେ ପଳେଇଗଲେ, ଗାଁକୁ ପଳେଇଗଲେ। ଇଏ ମାଡ଼ ଖାଇବା ଲୋକ ଆଇଆଇସିକି ଯେତେବେଳେ 2 ଘଣ୍ଟା ପରେ ଫୋନ୍ କରାଗଲା, ତମେମାନେ ଘରକୁ ଯାଅ ଭାରି, କେସ୍ ହେଇଗଲା। ଆମେ ଏ କଥା କିଛି ବୁଝିପାରିଲୁନୁ। ଆମେ ଡାଇରେକ୍ଟ ଯାଇକିରି ଆଇଆଇ ସାର୍ଙ୍କ ଯେତେବେଳେ କଥାବାର୍ତ୍ତା କଲୁ କି ସାର୍, ଯେଉଁ ଲୋକ ବାଡ଼େଇଥିଲା ସିଏ ତ 2 ଘଣ୍ଟା ପଳାଇଲା, ପଳେଇଲାଣି, ଯିଏ ମାଡ଼ ଖାଇଥିଲା ସିଏ ତ 3 ଘଣ୍ଟା, ବୁଢ଼ୀ ଲୋକଟା ମାଡ଼ ଖାଇଥିଲା, ଯେଉଁ ବାଡ଼େଇବା ଲୋକଟାକୁ ଯେତେବେଳେ ପଠେଇଥିଲେ ଆଙ୍କୁ ସେତିକିବେଳେ କହିଥିଲେନି ତମେ ବି ଘରକୁ ଯାଅ ବୋଲି। ବାଡ଼େଇବାଲା ଲୋକ ଯାଇକିରି ଘରେ ଖାଇ ପିଇକିରି ଶୋଇଲାଣି, ଯିଏ ମାଡ଼ ଖାଇଛି ସେ ପୋଲିସ ବାରଣ୍ଡାରେ କେମିତି ବସିଛି? ଇଏ କହିଲେ ଯେ
ଘରେ କୌଣସି କଥାକୁ ନେଇ କଳିଗୋଳ ହୋଇଥାଇପାରେ, ଯାହାର ଆପୋଷ ସମାଧାନ ହେବା ଉଚିତ। ତେବେ ଜଣେ ଏତେ ବୟସ୍କ ଲୋକଙ୍କୁ ହାତ ଉଠାଇ ମାଡ଼ ମାରିବା ପ୍ରଥମତଃ ଅନ୍ୟାୟ ଓ ଦ୍ୱିତୀୟରେ ବଡ଼ ପାପ। ବୟସର ଅପରାହ୍ନରେ ଥିବା ଏହି ବୃଦ୍ଧାଙ୍କୁ ନ୍ୟାୟ ମିଳୁ, ତାହା ହିଁ ସାଧାରଣରେ ଦାବି। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।